ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ନିଜେ ତଦାରଖ କରୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର ମତଦାନ କେନ୍ଦ୍ରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଲୋକସଭା ନିର୍ବାଚନ ପାଇଁ ନିଜର ସେ ବହୁମୂଲ୍ୟ ଭୋଟ ଦେବାକୁ ଯାଉଛନ୍ତି। ସମ୍ବଲପୁର ଲୋକସଭା ଆସନରୁ ତାଙ୍କୁ ବିଜେପି ପ୍ରାର୍ଥୀ ହିସାବରେ ସାମ୍ନାକୁ ଆଣିଛି। ନିର୍ବାଚନ ରଣାଙ୍ଗନରେ ଯେମିତି ଭାବରେ ପ୍ରଚାର ଏବଂ ଜୋରସୋର ପୋଷ୍ଟର ନଜରକୁ ଆସିଥିଲା, ଘମାଘୋଟ ଲଢ଼େଇ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ। ଏବଂ ତା ଭିତରେ ଯେତେବେଳେ ନିଜ ଭୋଟ ସେ କାଷ୍ଟ କରିବାକୁ ଆସୁଛନ୍ତି ଭୁବନେଶ୍ୱରକୁ, ସପତ୍ନୀକ ଆସିଛନ୍ତି ଏବଂ ନିଜର ସେ ବହୁମୂଲ୍ୟ ମତଦାନ କରିଛନ୍ତି, ନିଜ ବହୁମୂଲ୍ୟ ଭୋଟ ଦେଇଛନ୍ତି, ତାଙ୍କ ଉପରେ ନଜର ରହିଥିଲା। ସେପଟରେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବର୍ତ୍ତମାନ ସେ ଯେହେତୁ ପ୍ରାର୍ଥୀ ଅଛନ୍ତି, ତ ସେଟା ନିହାତି ଭାବରେ ଗୁରୁତ୍ୱ ରଖୁଛି। ଭୁବନେଶ୍ୱରରେ ମତଦାନ କେନ୍ଦ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲୋକସଭା ପାଇଁ ମତଦାନ କରିସାରିବା ପରେ ବର୍ତ୍ତମାନ ବିଧାନସଭା ପାଇଁ ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ବିଧାନସଭା ପାଇଁ ମତ ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସାଥିରେ ଧର୍ମପତ୍ନୀ ମୃଦୁଳା ଠାକୁର ମଧ୍ୟ ଉପସ୍ଥିତ ଅଛନ୍ତି। ଯେମିତି ଭାବରେ ବର୍ତ୍ତମାନ ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଛି, ଭୁବନେଶ୍ୱରରେ ଅପରାହ୍ନ 3ଟା ସୁଦ୍ଧା 42.53% ଭୋଟିଂ ପରସେଣ୍ଟେଜ ସାମ୍ନାକୁ ଆସିଛି। ଏ ପରସେଣ୍ଟେଜ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି, କାହିଁକିନା ଭୁବନେଶ୍ୱରରେ ବିଗତ ଦିନମାନଙ୍କରେ ବିଶେଷ କରି 2019 ନିର୍ବାଚନରେ 59% ମାତ୍ର ଭୋଟିଂ ହୋଇଥିଲା। ଭୋଟିଂ ହାର ଏତେ ସନ୍ତୋଷଜନକ ନଥିଲା। ବର୍ତ୍ତମାନ ଅନୁମାନ ଏବଂ ଆଶା କରାଯାଉଛି କି ଭୁବନେଶ୍ୱର କ୍ଷେତ୍ର ପାଇଁ ଏଥର ଭୋଟିଂ ପରସେଣ୍ଟେଜ ଭଲ ନଜରକୁ ଆସିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତାଧିକାର ସାବ୍ୟସ୍ତ କରିବା ପରେ, ଭୋଟ ଦେଲା ପରେ ଦେଖାଉଛନ୍ତି, ବର୍ତ୍ତମାନ ଫଟୋ ପାଇଁ ପୋଷ୍ଟ କରୁଛନ୍ତି। ଏବଂ ତା ସହିତ ଆମେ ଆଶା କରୁଛେ କି ଯେମିତି ଭାବରେ ଜଣକ ପରେ ଜଣେ ଘରୁ ବାହାରୁଛନ୍ତି, ସମସ୍ତେ ଆସି ମତାଧିକାର ସାବ୍ୟସ୍ତ କରୁଛନ୍ତି, ବିଶେଷ କରି ହେଭିୱେଟ୍ ମାନେ ଯିଏ ଯେଉଁଠି ପ୍ରାର୍ଥୀ ହୋଇଥିଲେ ମଧ୍ୟ ନିର୍ବାଚନ ପାଇଁ ନିଜର ମୂଲ୍ୟବାନ ଭୋଟ ଦେଉଛନ୍ତି। ତା ପରବର୍ତ୍ତୀ ସମୟରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆମ ନଜର ରହିବ। କିନ୍ତୁ ସପତ୍ନୀକ ଚନ୍ଦ୍ରଶେଖରପୁର ବୁଥରେ ପହଞ୍ଚିଥିଲେ। ଚନ୍ଦ୍ରଶେଖରପୁର ଡିଏଭି ବୁଥରେ ତାଙ୍କର ସେଇ ଲିଷ୍ଟରେ ନାଁ ଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେଇଠାରେ ହିଁ ମତାଧିକାର ସାବ୍ୟସ୍ତ କରିଛନ୍ତି। ଚନ୍ଦ୍ରଶେଖରପୁର ଡିଏଭିରେ ଭୋଟ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ନେଇ ଏଇଥିପାଇଁ ଚର୍ଚ୍ଚା, ସମ୍ବଲପୁର ସଂସଦୀୟ କ୍ଷେତ୍ରରୁ ସେ ବିଜେପିରୁ ପ୍ରାର୍ଥୀ ଅଛନ୍ତି ଏବଂ ବିଜେପି ଯେତେବେଳେ ସେଠାରେ ପ୍ରାର୍ଥୀ କରିଛି ତାଙ୍କୁ, ତାଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ ନିର୍ବାଚନ ରଣାଙ୍ଗନରେ। ଅନ୍ୟପକ୍ଷରେ କଂଗ୍ରେସ ନଗେନ୍ଦ୍ର ପ୍ରଧାନଙ୍କୁ ପ୍ରାର୍ଥୀ କରିଛି, ସେଠାରେ ବି କଡ଼ାକଡ଼ି ଟକ୍କର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ। ସେଥିପାଇଁ ବହୁତ ଗୁଡ଼ିଏ ଚର୍ଚ୍ଚା ଅନୁଶୀଳନ କରାଯାଉଛି ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ। ଅନ୍ୟପକ୍ଷରେ 10 ବର୍ଷ ଧରି ତାଙ୍କର କେନ୍ଦ୍ରମନ୍ତ୍ରୀତ୍ୱ ହିସାବରେ 2004ରୁ 2009 ସେ ଲୋକସଭା ସାଂସଦ ରହିଥିଲେ। ତ ସେ ପତିଆରାକୁ ବର୍ତ୍ତମାନ ଦେଖିବାକୁ ମିଳିବ ଗ୍ରାଉଣ୍ଡରେ, ଯେମିତି ଭାବରେ ଯଦି ସେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୁଅନ୍ତି। କିନ୍ତୁ ପୁରା ଦମରେ ପ୍ରଚାର ଏବଂ ପୋଷ୍ଟର ବ୍ୟାନର ଯେମିତି ଭାବରେ ଛାଇ ଯାଇଛି ସମ୍ବଲପୁରରେ। ସମ୍ବଲପୁର ଲୋକସଭା ଆସନରେ ସେ ବିଜେପି ପ୍ରାର୍ଥୀ ହୋଇଛନ୍ତି, ମାରାଥନ ପ୍ରଚାର କରିଛନ୍ତି। ମତଦାନ ପରେ ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶୁଣିନେବା।
ଠିକ ଅଛି ପ୍ରେମ। ଆସ ଆସ ଆସ, ଏପଟେ ଏପଟେ। ହେଲା କି ନିଲୁ? ଆସୁନୁ ଏପଟେ, ମୋ ପାଖକୁ ଆ, ଏପଟେ ପଳା ନିଲୁ। ସଞ୍ଜୟ ହବ ନିଲୁ, ହେଲା କି ନିଲୁ? ହେଲା।
ଭାରତର ଗଣତନ୍ତ୍ରର ଇଏ ମହା ଉତ୍ସବରେ, ମହାପର୍ବରେ ମୁଁ ସୌଭାଗ୍ୟଶାଳୀ ନିଜକୁ ମନେ କରୁଛି। ମୁଁ ଏଥିରେ ଆଜି ଭାଗ ନେଲି, ମୁଁ ଭୋଟ ଦେଲି। ଆମର 2024 ପାଇଁ ଦେଶର ଲୋକସଭା ଆଉ ଆମ ରାଜ୍ୟର ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେଉଛି। ଏ ଅବସରରେ ମୋତେ ସୌଭାଗ୍ୟ ମିଳିଲା ଭୋଟ ଦେବା ପାଇଁ। ଭୁବନେଶ୍ୱର ନର୍ଥ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୁଁ ଏବେ ରହୁଛି। ଏଇଠି ମୁଁ ଲୋକସଭା ପ୍ରାର୍ଥୀ ଭାବେ ଆମ ଦଳର ପ୍ରାର୍ଥିନୀଙ୍କ ସପକ୍ଷରେ, ଅପରାଜିତାଜୀଙ୍କ ସପକ୍ଷରେ, ଆଉ ବିଧାନସଭାରେ ଆମର ଦଳର ନେତା ଶ୍ରୀ ମିଶ୍ରଙ୍କ, ପ୍ରିୟଦର୍ଶୀ ମିଶ୍ରଙ୍କ ସପକ୍ଷରେ ଭୋଟ ଦେବାର ମୁଁ ସୌଭାଗ୍ୟ ପାଇଲି। ଏଥର ଓଡ଼ିଶାରେ ଗୋଟିଏ ନିର୍ଣ୍ଣାୟକ ନିର୍ବାଚନ ହେଉଛି। ମୋର ପୁରା ବିଶ୍ୱାସ ଲୋକ ପରିବର୍ତ୍ତନ ମୁହାଁ ଏଥର ହେଇଛନ୍ତି। ଆଜି ଥାର୍ଡ଼ ଫେଜ୍ର ନିର୍ବାଚନ ଓଡ଼ିଶାରେ ଆଉ କିଛି ସମୟ, କିଛି ଘଣ୍ଟା ପରେ ଶେଷ ହେଇଯିବ। ମୋର ପୁରା ବିଶ୍ୱାସ ଦେଶରେ ନରେନ୍ଦ୍ର ମୋଦିଙ୍କର ତୃତୀୟ ଥରର ସରକାର ହେବ, ମାନନୀୟ ମୋଦିଜୀ ପ୍ରଧାନମନ୍ତ୍ରୀ ହେବେ। ଭୁବନେଶ୍ୱର ଲୋକସଭା ବି ସେଥିରେ ସାମିଲ ହେବ, ଓଡ଼ିଶାର 21କୁ 21 ଲୋକସଭା ସେଥିରେ ସାମିଲ ହେବ। ମୁଁ ବି ସକାଳେ ଆଜି ମା ସମଲେଶ୍ୱରୀଙ୍କ ଆଶୀର୍ବାଦ ନେଇକି ସମ୍ବଲପୁରର ବିଭିନ୍ନ ବୁଥକୁ ଆମର ଭୋଟରମାନଙ୍କ ଉତ୍ସାହକୁ ଦେଖିକି ଆସୁଛି। ଆଉ ଏଇଠି ଆମ ରାଜ୍ୟର ନିର୍ବାଚନରେ ଭାରତୀୟ ଜନତା ପାର୍ଟି ବହୁମତ ହାସଲ କରିବ ଆଉ ଆମେ ଏଇଠି ବି ବିଜେପିର ସରକାର ହେବ।
ମତାଧିକାର ସାବ୍ୟସ୍ତ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତା ସହିତ ମେସେଜ ଦେଇଛନ୍ତି, ଯେଉଁପରି ଭାବରେ ବର୍ତ୍ତମାନ 400 ପାର ନାରା ଦିଆଯାଇଛି, କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ସାମ୍ନାକୁ ଆସିବ ଏବଂ ବିଜେପି ଯେଉଁ